ପୁଣି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀଙ୍କୁ ସାଲାଇନ୍ ଦିଆଯାଉଛି, ହେଲେ ସାଲାଇନ୍ ସରି ରୋଗୀଙ୍କ ଦେହରୁ ରକ୍ତ ବୋହୁଛି ବରଂ ଡାକ୍ତରଙ୍କ ଦେଖା ମିଳୁନାହିଁ। ଏମିତିକି କୌଣସି ନର୍ସମାନଙ୍କ ମଧ୍ୟ ଦେଖା ମିଳୁନି। ଏମିତିକି ଯେଉଁ ରୋଗୀମାନଙ୍କ ପାଇଁ ଖାଦ୍ୟ ଆସୁଛି, ସେହି ଖାଦ୍ୟକୁ ମଧ୍ୟ ହଡ଼ପ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏହି ଡାକ୍ତରଖାନାରେ ପୁଣି 6 ଜଣ ଡାକ୍ତର ନିଯୁକ୍ତି ଅଛନ୍ତି, ହେଲେ ରୋଗୀମାନେ ଚିକିତ୍ସା ଅଭାବରୁ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ଖାଦ୍ୟ କ'ଣ ମେଡ଼ିକାଲ ତରଫରୁ ମିଳିଛି ଆପଣଙ୍କୁ?
ଆମେ ସକାଳୁ କିଛି ନାହିଁ।
କିଛି ମିଳିନି?
ନା।
ମୁଁ ଖାଦ୍ୟଟା କ'ଣ ଶୁଣୁନାହାନ୍ତି, ଶୁଣନ୍ତୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନରେ ଥିବା ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ ହେଉଛନ୍ତି ସୁବ୍ରତ ନାୟକ। ତାଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ସବୁ ଅବ୍ୟବସ୍ଥା ଦେଖିଲେ, ତାଙ୍କ କ୍ୟାମେରାରେ ସବୁ କଏଦ କରିନେଲେ। କେଉଁଠି କୁକୁର ଶୋଇଛି ତ ଆଉ କେଉଁଠି ରୋଗୀମାନେ ଉପଯୁକ୍ତ ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଇ ଯେମିତି ଏହି ରୋଗୀଙ୍କୁ ସାଲାଇନ୍ ଦିଆଯାଇଥିଲା, ହେଲେ ସାଲାଇନ୍ ସରି ତାଙ୍କ ଦେହରୁ ରକ୍ତସ୍ରାବ ହେଉଥିଲେ ମଧ୍ୟ କୌଣସି ଡାକ୍ତର କିମ୍ବା ନର୍ସଙ୍କ ଦେଖା ମିଳୁନଥିଲା। ଏମିତିକି ରୋଗୀଙ୍କ ଖାଦ୍ୟ ମଧ୍ୟ ହଡ଼ପ ହେଉଥିବା ନେଇ ଅଭିଯୋଗ ହୋଇଛି।
ମୋର ହଠାତ୍ ମୋର ଦେହ ଖରାପ ହେଇଗଲା। ମୁଁ ଚାରିଛକ ମେଡ଼ିକାଲ ଆସିଥିଲି। ଆଡ଼ମିଟ୍ କଲେ ମୋତେ। ତା'ପରେ ମୋତେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଲେ। ତାର 10ଟା 10:30 ପରେ ସେଇଠୁ ମୋତେ ଖାଇବା ଆଣିକି ଦେଲେ। ଖାଇବା ଆଣିକି ଦେଲା ପରେ ମୁଁ ପଚାରିଲି ଯେ ଏ ଖାଦ୍ୟ କ'ଣ? ନା, ଏସବୁ ଆମର ବାଡ଼ା ସାର୍, ବାଡ଼ା ସାର୍ ସବୁ ଜାଣିଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବିନି। ସରକାର ତରଫରୁ ସେ 110 ଟଙ୍କା ଆସୁଛି, ଏମାନେ ସବୁ ହଡ଼ପ କରୁଛନ୍ତି। ବହୁତ ମାନେ ରୋଗୀମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। 10-25 ବର୍ଷ ହେଲାଣି ରହିଲେଣି ଏମାନେ, ସେଥିପାଇଁ ସମସ୍ତଙ୍କୁ ଧମକେଇ ଚମକେଇ ରଖୁଛନ୍ତି।
ତେବେ ଯାହା ରୋଗୀ କହୁଥିଲେ କି ଏଠାରେ କର୍ମଚାରୀମାନେ ଦୀର୍ଘ 25 ବର୍ଷ ହେବ ନିଜ ଗାଦିକୁ ଅକ୍ତିଆର କରି ରଖିଛନ୍ତି, ଯାହାଫଳରେ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସିଡିଏମ୍ଓ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।